ବହୁଚର୍ଚ୍ଚିତ ସାହାରା ଇଣ୍ଡିଆ ଚିଟ୍ଫଣ୍ଡ କମ୍ପାନୀର ଜଳେଶ୍ୱର ଶାଖା କାର୍ଯ୍ୟାଳୟରେ ଜମାକାରୀ ପକାଇଲେ ତାଲା। ସୂଚନା ମୁତାବକ, ଜଳେଶ୍ୱର ସହରର ମିଲିଟାରୀ ବଜାର ଅନ୍ତର୍ଗତ ଚନ୍ଦନ ସାହୁ ନାମକ ଜଣେ ଜମାକାରୀ ତାଙ୍କ ପ୍ରାପ୍ୟ ଠିକ୍ ସମୟରେ ନ ପାଇବାରୁ ସାହାରା ଇଣ୍ଡିଆ କାର୍ଯ୍ୟାଳୟର ଜଳେଶ୍ୱର ଶାଖାରେ ତାଲା ପକାଇଛନ୍ତି। ସେହିପରି ଅନ୍ୟ କେତେକ ଜମାକାରୀ ଠିକ୍ ସମୟରେ ଜମା ଅର୍ଥ ଫେରସ୍ତ ପାଉନଥିବା ଅଭିଯୋଗ କରିଛନ୍ତି।
ଚନ୍ଦନ କୁମାର ସାହୁ, ମିଲିଟାରୀ ବଜାର। ମୁଁ ସାହାରା ଇଣ୍ଡିଆ ପରିବାରରେ ମୁଁ ପଇସା ରଖିଥିଲି ଲକ୍ଷେ ଟଙ୍କା। ମାସକୁ ମୋତେ କଣ୍ଡିସନ୍ ହେଇଥିଲା 1000 ଟଙ୍କା ଲେଖା ଦିଆହେବ, କିନ୍ତୁ 2 ମାସ ହେଲା ମୁଁ ପେମେଣ୍ଟ ପାଇନାହିଁ। ସେଥିଯୋଗୁଁ ମୁଁ ତାଲା ପକେଇଛି।
କେତେ ଟଙ୍କା ଡିପୋଜିଟ୍ କରିଥିଲେ?
ଲକ୍ଷେ ଟଙ୍କା।
କ'ଣ କହୁଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ, କ'ଣ କହୁଛନ୍ତି?
ସିଏ କହୁଛନ୍ତି କୋର୍ଟ ଅର୍ଡ଼ର ଆସିଲେ କ'ଣ ପଇସା ଦେବେ। ମୁଁ କୋର୍ଟକୁ ଯାଇକି ପଇସା ଦେଇନି ନା, ମୁଁ ଏଠି ଅଫିସକୁ ପଇସା ଦେଇଥିଲି। ଅଫିସ ମୋତେ ପଇସା ଦେବେ।
ତ ଆପଣ ଯେ ସକାଳୁ ଆସି ତାଲା ପକେଇଛନ୍ତି, ବ୍ୟାଙ୍କ କର୍ତ୍ତୃପକ୍ଷ କିଛି ଉତ୍ତର ଦେଉଛନ୍ତି ଆପଣ?
କୌଣସି ଉତ୍ତର ନାହିଁ। ତାଙ୍କ ମ୍ୟାନେଜରକୁ ଫୋନ୍ କରିଛନ୍ତି, ମ୍ୟାନେଜର ତ ରିପ୍ଲାଏ ନାହିଁ କିଛି। ଏତେ ମୁଜା ଦେଖା ନାହିଁ, ମ୍ୟାନେଜର କଥା ହେଇନାହିଁ।
କ'ଣ ଚାହୁଁଛନ୍ତି ଆପଣ କୁହନ୍ତୁ?
ମୁଁ ମୋ ପଇସା ରିଟର୍ଣ୍ଣ ନେବି।
ମୋ ନାମ ଅବଦୁଲ ନାସିରୁଦ୍ଦିନ ଖାଁ, ଘର ହେଉଛି ସାକିନ ପଥଦୁର୍ଗା, ଥାନା ସିଙ୍ଗଳା, ପୋଷ୍ଟ ସିଙ୍ଗଳା, ଜିଲ୍ଲା ବାଲେଶ୍ୱର।
କ'ଣ ହେଇଛି ଘଟଣା କହିଲେ?
ସାର୍, ଗୋଟେ ମୁଁ ସାରାଣ୍ଡରେ ସାମାନ୍ୟ ଗରିବ ଲୋକ ଆଜ୍ଞା, 10,000 ଟଙ୍କା ଗୋଟେ ଡିପୋଜିଟ୍ କରିଥିଲି। ଆଉ ମୋର ଆଜି 12 ବର୍ଷ ହେଇଗଲାଣି, କିନ୍ତୁ ମୋର ମେଚୁରିଟି ହେଇଗଲାଣି ଆଜିକି ଅକ୍ଟୋବର ମାସ ଗଲା, ଅକ୍ଟୋବର ମାସ ପାଖରୁ ଆଜି ଆସନ୍ତୁ, କାଲି ଆସନ୍ତୁ, ଏରକମ।
ଚୁକ୍ତିରେ ଆପଣ ପରେ କେତେ ଟଙ୍କା ପାଇଥାନ୍ତେ?
50,000ରୁ ଏବଭ ପାଇବା କଥା କହୁଛନ୍ତି, କିନ୍ତୁ ମୋତେ ଆଜି 10 ଥର ହେଲା ଦୌଡ଼ିଲେଣି, ଆଜି ଆସନ୍ତୁ, କାଲି ଆସନ୍ତୁ, ଏରକମ କହୁଛନ୍ତି।
ଉମାକାନ୍ତ ରାଉଳ, ଘର ଆରାରପୁର।
କ'ଣ ହେଲା ଘଟଣା, କ'ଣ ହେଇଛି?
ମୁଁ ଯେତେବେଳେ ପ୍ରଥମ ଆସେ, ତାଲା ପଡ଼ିଛି ଗେଟ୍ର, ଯେ ଅଫିସରେ ମୁଁ ଦେଖା କରିମି ଯେ ପଇସା କିସ ପାଇଁ ମିଳୁନାହିଁ ମୋର। ଖାଲି ମୋତେ ଭୁଣ୍ଡି ମାରିବେ ଯେ ଏଇ ମାସ ନୁହେଁ, ଆର ମାସକୁ, ଅକ୍ଟୋବର ମାସ, ଫେବୃଆରୀ ମାସ, ମାର୍ଚ୍ଚ ମାସ, ଫେବୃଆରୀ, ଏରକମ ମୋତେ କରି କରିକି ଭୁଲୁଛନ୍ତି।
ଆପଣ କେତେ ଟଙ୍କା ଡିପୋଜିଟ୍ କରିଥିଲେ, ପୁରା ଘଟଣା କୁହନ୍ତୁ କ'ଣ?
ଡିପୋଜିଟ୍ ମୋର ଅଛି, ମାସକୁ ମାସ 2500 ଗୋଟେ ଦେଉଥିଲି, 1200 ଟଙ୍କା ଦେଉଥିଲି, 1500 ଟଙ୍କା ଗୋଟେ ଦେଉଥିଲି। ଏଇସବୁ ନେଇକି ମୋର ବହୁତ ଗୁଡ଼ାକ ଟଙ୍କା ହେଇଥିଲା, ଫିକ୍ସ ହେଇଯାଇଥିଲା।
କେତେ ଟଙ୍କା ଫିକ୍ସ?
ଟୋଟାଲି ସେଟା 8 ବର୍ଷ ଥିଲା, 8 ବର୍ଷ କେତେ ଟଙ୍କା ସେଟା ହିସାବ କରିପାରୁନାହିଁ, ଯେହେତୁ ତାଙ୍କର କମ୍ପ୍ୟୁଟର ମାନେ ମିନିମମ୍ 8ରୁ 9 ଲକ୍ଷ ଟଙ୍କା ଭିତରେ ମୁଁ ପାଇନି ଟୋଟାଲ୍ ମିଶିକି।
ଟଙ୍କା କୁହନ୍ତୁ ସେଇଟା ମିନିମମ୍। କ'ଣ କହୁଛନ୍ତି?
ମ୍ୟାଚୁରିଟି ହେଇଯାଇଛି, ଦେଉନାହାନ୍ତି।
କେତେ ବର୍ଷ ହେଇଗଲା?
ହେଇଗଲା ତ 10-12 ବର୍ଷ ହେଇଗଲାଣି।
କ'ଣ କହୁଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ, କ'ଣ କହୁଛନ୍ତି?
ସେଇ ଭୁଲି ମାରୁଛନ୍ତି ଯେ ଏ ମାସ ନା ଆର ମାସ, ଏ ମାସ ନା ଆର ମାସକୁ ଦିଆଯିବ, ଅକ୍ଟୋବର ମାସ, ଫେବୃଆରୀ ମାସ, ମାର୍ଚ୍ଚ ମାସ, ଏରକମ କହି ଚାଲିଛନ୍ତି।
ମ୍ୟାଚୁରିଟି ପଇସା ପାଇବାର କେବେ ଥିଲା?
ପଇସା ପାଇବାର ଥିଲା ଅଗଷ୍ଟ ମାସ, ମୋର ପଇସା ପାଇବାର ଥିଲା।
2022 21 ଅଗଷ୍ଟ।
ହଁ।
ସେଇଠୁ ପଇସା ପାଉ
ପଇସା ଆଉ ପାଉନି।
ଏ ପରିଚୟ ଦେଲେ ଆପଣଙ୍କର?
ମୁଁ ଟିକେ ଷ୍ଟାଫ୍ ଅଛି, ଗୌରଶଙ୍କର ବେହେରା।
ହଁ, କ'ଣ ହେଇଛି, କାହିଁକି ତାଲା ପକେଇଛନ୍ତି?
ତାଲା ପକେଇଛନ୍ତି, ଡିପୋଜିଟରଙ୍କର MIC payment ହେଇନି, ସେଥିପାଇଁ ତାଲା ପକେଇଛନ୍ତି।
କେଉଁ ବ୍ରାଞ୍ଚ ଏଇଟା?
ଏଇଟା ଜଳେଶ୍ୱର ବ୍ରାଞ୍ଚ।
ହଁ, କ'ଣ ପାଇଁ?
ସାହାରା ଇଣ୍ଡିଆ।
କେତେ ଦିନ ତାଙ୍କର ଇଏ ଥିଲା?
ତାଙ୍କର ଗୋଟେ ମାସର ଡ୍ୟୁ ଅଛି।
କିଏ ପକେଇଛନ୍ତି କିଏ?
ଚନ୍ଦନ କୁମାର ସାହୁ। ଡିପୋଜିଟର ତାଙ୍କ ମା ହେଉଛି ଶିବାନୀ ସାହୁ।
କ'ଣ ପାଇଁ ପକେଇଛନ୍ତି, କ'ଣ ସମସ୍ୟା କ'ଣ ରହିଛି?
ସମସ୍ୟା ତାଙ୍କର ବର୍ତ୍ତମାନ ପେମେଣ୍ଟ ନେଇନାହାନ୍ତି, ସେଥିପାଇଁ ପକେଇଛନ୍ତି। ଏବେ ଆମର ତ ପେମେଣ୍ଟ ହେଇପାରୁନି, ଟ୍ରାଞ୍ଜାକ୍ସନ୍ ବନ୍ଦ ଅଛି।
କାହିଁ ବନ୍ଦ କାହିଁକି ଅଛି?
ଟ୍ରାଞ୍ଜାକ୍ସନ୍ ଦିଲ୍ଲୀ ହାଇକୋର୍ଟ ବର୍ତ୍ତମାନ ମନା କରିଛନ୍ତି ନୂଆ ନ ନେବା ପାଇଁ, ଡିପୋଜିଟ୍ ନ ନେବା ପାଇଁ ମନା କରିଛନ୍ତି। ତେଣୁ ଟ୍ରାଞ୍ଜାକ୍ସନ୍ ବନ୍ଦ ଅଛି। ଟ୍ରାଞ୍ଜାକ୍ସନ୍ ଖୋଲିଲା ପାଇଁ ତାଙ୍କୁ ପେମେଣ୍ଟ କରିବୁ।
ଆଗରୁ ଜଣେଇଥିଲେ ବିଷୟରେ ଆପଣ?
ଆଜ୍ଞା, କାହାକୁ? ତାଙ୍କୁ? ହଁ, ଆସିଥିଲେ, ଜଣେଇଥିଲି ଅଫିସରେ।
ତେବେ ଆଜି କିଛି ନ ପାଇ ପକେଇଛନ୍ତି?
ଆଜ୍ଞା।
ଗୁଡ୍ ମର୍ଣ୍ଣିଂ ବାଲେଶ୍ୱର ଓ ମୟୂରଭଞ୍ଜବାସୀ। ଆପଣମାନେ ସୁସ୍ଥ ଓ ସତେଜ ହେବାକୁ ଚାହାନ୍ତି କି? ଆପଣମାନେ ଶୁଦ୍ଧତା ଉପରେ ବିଶ୍ୱାସ କରନ୍ତି କି? ତେବେ ଶୁଦ୍ଧ ଓ ସତେଜ ପିଅନ୍ତୁ, ଫୁର୍ତ୍ତି ରୁହନ୍ତୁ। ଟୋଆ ମିଲ୍କ ପିଅନ୍ତୁ, ଆମ ଗାଁର କ୍ଷୀର। ତୋଆ ମିଲ୍କ, ଆମ ଗୁହାଳର କ୍ଷୀର। ନଗଦ ନିଅନ୍ତୁ, ନଗଦ ପିଅନ୍ତୁ।
ତୋଆ ମିଲ୍କ, ତୋଆ ମାନେ କ୍ଷୀର।